ଆଜି ଆସିଛି ବୋଉର ସେଇ ପାଣି ଫୋଟକାର କାହାଣୀ ନେଇ। ସଞ୍ଜ ନଇଁଗଲା ପରେ ବୋଉ ଆମ ଭାଇ ଭଉଣୀ ଚାରି ଜଣଙ୍କୁ ଧରି ବସିଯାଏ ଖୁଆଇବା ପାଇଁ। ନା ସେତେବେଳେ ଟିଭି ଥିଲା ନା ମୋବାଇଲ। ବୋଉର ସେଇ କାହାଣୀ ଶୁଣି ଶୁଣି ଖାଇବା ଶେଷ ହୋଇଯାଉଥିଲା। ବୋଉ ଜଣ ଜଣ କରି ଥରେ ଥରେ ଖୁଆଇ ଦେଉଥାଏ ଆଉ କାହାଣୀ ବି ଆରମ୍ଭ କରିଦେଇଥାଏ। ଆମେ ସବୁ ବୋଉର ଚାରିପଟେ ବସି ବୋଉର ମୁହଁକୁ ଗୋଟେ ଲୟରେ ଅନେଇଥିବୁ। ସତରେ ବୋଉର କଳ୍ପନା ଯେତେ କଲେ ବି କମ୍ ପଡ଼ିବ। ବୋଉ କୁହେ, ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ, ରମେଶ ଆଉ ରହିମ। ଦୁଇ ଜଣ ଦୁଇ ଜଣଙ୍କୁ ଏତେ ଭଲ ପାଉଥିଲେ ଯେ ଜଣେ ଅନ୍ୟ ଜଣଙ୍କ ପାଇଁ ଜୀବନ ଦେବାକୁ ବି ପଛେଇବନି। ସବୁ କାମ ଏକାଠି ହେଇ କରନ୍ତି। ଦିନେ ଦୁଇ ଜଣ ମିଶି ବେପାର କରିବା ପାଇଁ ଚିନ୍ତା କଲେ ଆଉ କଲେ ବି ମଧ୍ୟ। ଧୀରେ ଧୀରେ ସେମାନଙ୍କ ବେପାରରେ ବହୁତ ଉନ୍ନତି ହେଲା। ଦିନେ ରମେଶ ରହିମକୁ କହିଲା, ଚାଲ ଆଜି ସହରକୁ ଯିବା, ବୁଲାବୁଲି କରି ଆସିବା। ରହିମ ବି ରାଜି ହେଇଗଲା। କିନ୍ତୁ ରମେଶ ଭାରି ଲୋଭୀ ଥିଲା। ସେ ଭାବିଲା, ବେପାର ତ ବଢ଼ିବାରେ ଲାଗିଛି, ରହିମକୁ ରାସ୍ତାରୁ ହଟେଇ ଦେଲେ ସବୁ ଲାଭ ମୋତେ ମିଳିବ। ଏମିତି ଭାବି ରହିମକୁ ନେଇ ସହରକୁ ଗଲା। ଗଲା ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲରେ ରମେଶ ରହିମକୁ ହତ୍ୟା କରିଦେଲା। ସେ ସମୟରେ ବର୍ଷା ଜୋରରେ ହେଉଥାଏ। ରମେଶ ଇଆଡ଼େ ସିଆଡ଼େ ଦେଖୁଥାଏ, କେହି କୁଆଡ଼େ ଦେଖିନାହାନ୍ତି ତ? ନାଇଁ, କେହି ଦେଖିନାହାନ୍ତି। ସେହି ସମୟରେ ହଠାତ୍ ତା ଆଖି ଯାଇ ଜଙ୍ଗଲର ଶୂନଶାନ ରାସ୍ତା ଉପରେ ପଡ଼ିଲା। ରାସ୍ତାରେ ବଡ଼ ବଡ଼ ପାଣି ଫୋଟକା ସବୁ ଯାଉଥାନ୍ତି। ପାଣି ଫୋଟକାକୁ ନିରୀକ୍ଷଣ କରି ଦେଖିଲା ଆଉ କହିଲା, ଏ ପାଣି ଫୋଟକା, ଏ ଜଙ୍ଗଲରେ ଆଉ ତୋ ଛଡ଼ା କେହି ନାହାନ୍ତି। ମୁଁ ମୋ ସାଙ୍ଗକୁ ମାରିଲି ବୋଲି ତୁ ଦେଖିଛୁ, ତୁ ହିଁ ଏକା ସାକ୍ଷୀ ରହିଲୁ। ପୁଣି ମନରେ ଭାବିଲା, ଏ ପାଣି ଫୋଟକାଟା ମୋର କ'ଣ କରିବ? ଏହା ଭାବି ରମେଶ ଫେରି ଆସିଲା ନିଜ ଘରକୁ ଆଉ ଗାଁରେ କହିଲା, ରହିମ ଯାଇଛି ସହରକୁ ବେପାର କରିବା ପାଇଁ। ଏମିତି କିଛି ଦିନ ବିତିଗଲା ପରେ ଗାଁରେ ବର୍ଷା ହେଉଥାଏ। ରମେଶ ବସିଥାଏ ଦାଣ୍ଡ ଦୁଆରେ ଆଉ ତା ନଜର ଯାଇ ପଡ଼େ ପାଣି ଫୋଟକା ଉପରେ। ଏକା ଲୟରେ ଦେଖୁଥାଏ ପାଣି ଫୋଟକାକୁ ଆଉ ମୁରୁକି ମୁରୁକି ହସୁଥାଏ। ଠିକ୍ ସେତିକି ବେଳେ ରମେଶର ସ୍ତ୍ରୀ ଆସି ପଚାରେ, କ'ଣ ହେଇଛି କି? ଏମିତି ହସୁଛ କାହିଁକି? ରମେଶ କୁହେ, ନାଇଁ ମ, ଏଇ ପାଣି ଫୋଟକାକୁ ଦେଖି ଗୋଟେ କଥା ମନେ ପଡ଼ିଗଲା ତ, ସେଥିପାଇଁ ହସୁଥିଲି। ରମେଶର ସ୍ତ୍ରୀ କୁହେ, ପାଣି ଫୋଟକାକୁ ନେଇ କି କଥା ତୁମର ମନେ ପଡ଼ିଗଲା? ମୋତେ ବି ଟିକେ କୁହ ନା। ସ୍ତ୍ରୀର ଜିଦି ଦେଖି ରମେଶ କୁହେ, ତୁମେ ଯଦି କାହାରିକୁ କିଛି ନ କହିବ ତାହେଲେ ମୁଁ କହିବି। ରମେଶର ସ୍ତ୍ରୀ କୁହେ, ଠିକ୍ ଅଛି, ମୁଁ କାହାରିକୁ କିଛି କହିବିନି, ଏବେ ତ କୁହ। ପୁଣି ରମେଶ କୁହେ ଜଙ୍ଗଲରେ ଘଟିଥିବା ଘଟଣା। ସବୁ କଥା କହିସାରିବା ପରେ ରମେଶ କୁହେ, ଏ ଛୋଟ ପାଣି ଫୋଟକାଟା ବା ମୋର କ'ଣ କରିବ, କି ସାକ୍ଷୀ ଦେବ? ସେ ଏହା କହି ପୁଣି ହସିବାକୁ ଲାଗେ। ତା କଥା ଶୁଣି ତା ସ୍ତ୍ରୀ ବି ହସେ। ତା ପରଦିନ ରମେଶର ସ୍ତ୍ରୀ ଯାଏ ଗାଁ ପୋଖରୀକୁ ଗାଧୋଇବା ପାଇଁ। ଗାଁ ମାଇପିମାନଙ୍କ ସହ ଗାଧୋଇଲା ବେଳେ ରମେଶର ସ୍ତ୍ରୀ ତା ସାଙ୍ଗ ରେବତୀକୁ କହେ ରମେଶ କହିଥିବା ପାଣି ଫୋଟକାର କଥା। କହିସାରିବା ପରେ କୁହେ, ଶୁଣୁଲୋ ନାନୀ, ଏକଥା କାହାରି ଆଗେ କହିବୁ ନାହିଁ। ତୁ ମୋ ନିଜର ବୋଲି ମୁଁ ତୋତେ କହିଦେଲି ନା। ହେଲେ ଗାଁ ମାଇପଙ୍କ କଥା ତ ଜାଣିଥିବେ, ଗୋଟେ କଥାକୁ ପାଞ୍ଚ କାନ ନ କଲା ଯାଏଁ ତାଙ୍କୁ ଶାନ୍ତି ମିଳେନି। ଏମିତି ଇଏ ତାକୁ କୁହେ, ସିଏ ତାକୁ କୁହେ, ଆଉ ଧୀରେ ଧୀରେ କଥା ଯାଇ ରହିମର ଘର ଲୋକଙ୍କ ପାଖରେ ପହଞ୍ଚେ। ତାପରେ ରମେଶର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଚାଲି ଆସେ। ସେଇଥିପାଇଁ ତ କୁହାଯାଏ, କାହାରିକୁ ଏତେ ବିଶ୍ୱାସ କରିବା ଠିକ୍ ନୁହେଁ। କୌଣସି ଭୁଲ କାମ କରିବା ପୂର୍ବରୁ 100 ଥର ଭାବିବା ଉଚିତ। ଆଉ କେହି ନ ଦେଖିଲେ କ'ଣ ହେଲା, ଭଗବାନ ତ ତୁମକୁ ଦେଖୁଛନ୍ତି ନା, ସିଏ ହିଁ ତା'ର ହିସାବ କରିବେ। ସେଥିପାଇଁ ଆମେ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରିବା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।